ପ୍ରଖ୍ୟାତ ପ୍ରକାଶକ ଗୋବିନ୍ଦ ଚରଣ ପାତ୍ରଙ୍କ ଜନ୍ମ ଶତବାର୍ଷିକ ସମାରୋହ ଅନୁଷ୍ଠିତ। କଟକର ସ୍ଥାନୀୟ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଓଡ଼ିଶା ବୁକ୍ ଷ୍ଟୋରର ପ୍ରତିଷ୍ଠାତା ତଥା ପ୍ରଖ୍ୟାତ ପ୍ରକାଶକ, ଶିଶୁ ସାହିତ୍ୟ ଲେଖକ ଗୋବିନ୍ଦ ଚରଣ ପାତ୍ରଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟର ଜାତୀୟ ମାନବ ଅଧିକାର ଆୟୋଗ ତଥା ପ୍ରାକ୍ତନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ମୁଖ୍ୟ ଅତିଥି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ମାନିତ ଅତିଥି ବିଶିଷ୍ଟ ସାହିତ୍ୟିକ ତଥା ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ମୁଖ୍ୟ ବକ୍ତା ଶୈଳବାଳା ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ଓ ବିଶିଷ୍ଟ ସାହିତ୍ୟିକା ଡକ୍ଟର ଚିନ୍ମୟୀ ମହାପାତ୍ର। ବରେଣ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ଡକ୍ଟର ବ୍ରଜାନନ୍ଦ ସିଂ। ସଭାମୁଖ୍ୟ ଭାବରେ ଅଧ୍ୟକ୍ଷତା କରିଥିଲେ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ଉପସଭାପତି ଶ୍ରୀ ବାଳକୃଷ୍ଣ ପଣ୍ଡା, ଉପସଭାପତି ଶ୍ରୀ ବିଜୟ ଶଙ୍କର ପାତ୍ର, ସହ ସମ୍ପାଦକ ଶ୍ରୀ ବିଶ୍ୱଜ୍ୟୋତି ପାତ୍ର, କୋଷାଧ୍ୟକ୍ଷ ଇଞ୍ଜିନିୟର ସାର୍ଥକ ଶଙ୍କର ପାତ୍ର ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ନାମ ସାର୍ଥକ ଶଙ୍କର ପାତ୍ର। ମୁଁ ଓଡ଼ିଶା ବୁକ୍ ଷ୍ଟୋର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ ଗୋବିନ୍ଦ ଚରଣ ପାତ୍ରଙ୍କ ନାତି ଆଉ ବିଜୟ ଶଙ୍କର ପାତ୍ରଙ୍କ ପୁତ୍ର। ମୁଁ ଏବେ ମୋ ଜେଜେବାବାଙ୍କ ଗୋଟେ ଇଚ୍ଛା ଥିଲା ଯେ ପ୍ରକାଶନ ସଂସ୍ଥା ଆମର ତୃତୀୟ ପିଢ଼ି ପର୍ଯ୍ୟନ୍ତ ଯାଉ। ଆଉ କୋଉ ବି ପ୍ରକାଶନ ସଂସ୍ଥା ବୋଧେ ତୃତୀୟ ପିଢ଼ି ପର୍ଯ୍ୟନ୍ତ ଯାଇନାହିଁ। ସେ ମୋତେ ଏଇ କଥାଟା କହିଥିଲେ, ତାଙ୍କର ଯିବା ଆଗରୁ କହିଥିଲେ। ତ ମୁଁ ଏବେ କିଛି ବର୍ଷ ହେଲାଣି ମୁଁ ଇଞ୍ଜିନିୟରିଂ ଚାକିରି କରୁଥିଲି, ଛାଡ଼ିକି ଏବେ ମୁଁ ମୋର ପ୍ରକାଶନ ସଂସ୍ଥା ବିଷୟରେ ବସିକି ବୁଝୁଛି, ବାପାଙ୍କୁ ସହାୟତା କରୁଛି। ନୂଆ ବହି କେତେ ଛପା ହେଲାଣି, ଛାପିଛୁ। ଡିଜିଟାଲ ଯୁଗରେ ମାନେ ଆମର ଅନଲାଇନ ନଥିଲା, ଅନଲାଇନ ସପ୍ଲାଏ ନଥିଲା, ମେଲ୍ ନଥିଲା, ସାଇଟ୍ ନଥିଲା। ତ ମେଲ୍ ହେଲା, ଏବେ ଅନଲାଇନ ଆମେ ସପ୍ଲାଏ କରୁଛୁ। ଏବେ ବାହାରୁ ବି ଲୋକ ଫୋନ କରିକି ଅର୍ଡର ମଗଉଛନ୍ତି ଅନଲାଇନ। ଏବେ ମୁଁ ଆମର ଓଡ଼ିଶା ବୁକ୍ ଷ୍ଟୋର ଗୋଟେ ୱେବସାଇଟ୍ କରିବାକୁ ବି ମାନେ ସେଠାରେ ଆସିକି ବହି ନଉଛନ୍ତି, ଯୋଉଟା ମାନେ ଭଲ ସଂକେତ, କିଛି ମନ୍ଦ ନୁହଁ। ମୋବାଇଲ ଯୁଗରେ ବି ଲୋକ ପଢୁଛନ୍ତି, ବହି ପଢୁଛନ୍ତି। ଯାହା ବି ହେଲେ ଯେତେ ମାନେ ଆପଣ ଇ ବୁକ୍ ହଉ, PDF format ଯାହା ବି ହଉ, କିନ୍ତୁ ତାର ମୂଲ୍ୟ ମାନେ ମୁଖ୍ୟ ସୋର୍ସ ହେଲା ବହି। ବହି ନଥିଲେ ଏଗୁଡ଼ା ସବୁ ଆସିବନି ଡିଜିଟାଲ। ତ ଯାହା ବି ହେଲେ ବହିରେ ଅଛି, ବହିରେ ରହିବ। ଆମେ ଚେଷ୍ଟା ଚାଲିଥିବ ସେମିତି। ପରେ ତ ଏବେ ମୋ ପୁଅ ମାନେ 7 ବର୍ଷ, 6 ବର୍ଷ, 7 ବର୍ଷ କମ୍ପ୍ଲିଟ ହୁଏନି। ସେଇଟା ଭବିଷ୍ୟତରେ ହବ, ନିଶ୍ଚୟ ହବ।
ମୁଁ ଶ୍ରୀଯୁକ୍ତ ଗୋବିନ୍ଦ ଚରଣ ପାତ୍ରଙ୍କର ସାନ ପୁଅ ବିଶ୍ୱଜ୍ୟୋତି ପାତ୍ର। ମୋ ବାପାଙ୍କର 1926 ମସିହା ଏପ୍ରିଲ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଆଜି ସେଇ ହିସାବରେ 2026 ଏପ୍ରିଲ 2ରେ ତାଙ୍କର 100 ଶତବାର୍ଷିକୀ ହେବାକୁ ଯାଉଛି। ଆମେ ସେଟା ପାଳନ ଗତ ବର୍ଷ ବି କରାଯାଇଥିଲା। 99 ବର୍ଷ ଆମେ ରାମଚନ୍ଦ୍ର ଭବନରେ କରିଥିଲୁ। ଏଥର ସାରଳା ଭବନରେ 100 ବର୍ଷ ଅଛି। ଆଗାମୀ 101 ମଧ୍ୟ କରିବୁ ବୋଲି କରିଛୁ। ବାପାଙ୍କର ଏଇ ସେ ସାହିତ୍ୟ ସଭା ସମିତି, ସେ ସବୁ ଏଇ ଜିନିଷ ସହିତ ସେ ବହୁତ ଜଡ଼ିତ ଥିଲେ। ଭଲ।
ପ୍ରକାଶକ ଭାବରେ
ଏଇ ସବୁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଯେତେ ପ୍ରକାରର ଆଜି ଓଡ଼ିଶାର ସବୁ ରହିଛି, ଆପଣ ଜାଣିଥିବେ, ଯେମିତି ଅମାବାସ୍ୟାର ଚନ୍ଦ୍ର, ବଦନରୂପମା, ଏଇଭଳିଆ ସବୁ ବହି ଯୋଉଟା ଚିରକାଳଜୟୀ ହେଇକି ରହି ଆସିଛି। ଏବଂ ଆପଣଙ୍କର ଆମର ସବୁ ସେମି ଟେକ୍ସଟ ବୁକ୍ ଟାଇପର ଅଛି ସବୁ, ଟ୍ରାନ୍ସଲେସନ, ଏସେ, ଗ୍ରାମାର। ପ୍ରକାଶନ ପ୍ରାୟତଃ ଲେଖକମାନେ ଗୋଟେ ପ୍ରକାରର ନବୀନ ଓ ପ୍ରବୀଣ ଥାନ୍ତି ସବୁ।
ସେଇ ସମୟ
ଇଏ କରୁଥିଲେ, ରୟାଲିଟି କରୁଥିଲେ, କୋଉଟା କିଣା ହୁଏ, କଣ ଇଏ ସେଟା ବେଟର।
ପାତ୍ର, ଓଡ଼ିଶା ବୁକ୍ ଷ୍ଟୋର ସଂସ୍ଥାର ବର୍ତ୍ତମାନ ପ୍ରୋପ୍ରାଇଟର। ମୁଁ ଆଜି ଯାହା ବି କିଛି ତାଙ୍କରି ନିର୍ଦ୍ଦେଶରେ, ତାଙ୍କର ପରାମର୍ଶରେ ଆଜି ଏଇ ଜାଗାରେ ମୁଁ ଅଛି।
ସବୁବେଳେ ସେ ମୋ ସହିତ ଅଛନ୍ତି, ଏବେ ବି ଅଛନ୍ତି, ପ୍ରତ୍ୟେକ ଦିନ ଅଛନ୍ତି। ଏଇଟା କର, ସେଇଟା କର ନା, ଏଇଭଳି ନିର୍ଦ୍ଦେଶ ମୋତେ ଦିଅନ୍ତି। ମୋର ବହୁତ ସମ୍ପର୍କ, ଅତି ଆତ୍ମୀୟତା, ଅତି ଘନିଷ୍ଠତା ଥିଲା। ବାପ ପୁଅ ଜାଗାରେ ଆମେ ପରସ୍ପର ଦୁଇ ବନ୍ଧୁ ଭଳି କଥାବାର୍ତ୍ତା ବି କରୁଥିଲୁ ବେଳେ ବେଳେ। ତେବେ ବହୁତ ବହୁତ ବହୁତ
ସେ ସମୟରେ ସେ ବହୁତ
ପ୍ରଫେସନରେ ହିଁ ତ ଅଛି, ସେଇ ପ୍ରଫେସନ ହିଁ ଆପଣେଇଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି।
ଆଚ୍ଛା, ଆପଣଙ୍କର ସାନ ଦେଖିଥିବେ କି କି ସବୁ
ହୃଦାନନ୍ଦ ରାୟଙ୍କ ଆତ୍ମଜୀବନୀ ଜାଣେ ଅନୁଭବୀ ଅନୁଭବରେ, ଆହୁରି ଅନ୍ୟାନ୍ୟ ଯୋଉଟା ଗୋଟେ ଗୋଟେ ଆଗରୁ ଜୀବନୀ ବହି ଧରନ୍ତୁ, ଉଦାହରଣ ସ୍ୱରୂପ ଗୁରୁ ଦିବସରେ ରାଧାକୃଷ୍ଣଙ୍କ ଜୀବନୀ ପିଲା ଖୋଜୁଥିଲେ, ପିଲାଙ୍କ ଅଭିଭାବକ ଆସିକିରି ଖୋଜୁଥିଲେ ରାଧାକୃଷ୍ଣ। ବର୍ତ୍ତମାନ ମାରିଦେଲେ ଗୋଟାଏ କ୍ଲିକରେ ପାଇଗଲେ ରାଧାକୃଷ୍ଣଙ୍କ ଉପରେ। ତେଣୁ ଆଉ ବହି ବିକ୍ରି ସେ ଦୃଷ୍ଟିରୁ ବହୁତ କମିଗଲା। ଏମିତି ସବୁ ନାନା କାରଣ ଅଛି। ତେବେ ଯାହା ବି ହେଲେ ଚାଲିଛି। ଓଡ଼ିଶା ସାହିତ୍ୟକୁ ତ ବଞ୍ଚେଇକି ରଖିବାକୁ ପଡିବ। ଅଧିକ ହଉଛି, ବହୁତ ହଉଛି, କିନ୍ତୁ ତାର ଗୋଟେ ପଛର ଅଛି। ଆଗରୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।